ଆଉ ତ ନାହିଁ, ଟିକେ ଟିକେ ଚିକେନ୍ ଏବେ ହେଇଗଲା, ଧନିଆ ପତ୍ର ପକେଇଛି, ହେଇଗଲାଣି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଛୋଟ ବ୍ଲଗ୍କୁ ସ୍ୱାଗତ। ତ ମମି ଏବେ ଚାଲିଛି ଆମର ସବୁ ମାଣବସା ପାଇଁ ଧୁଆଧୁଇ, ଘର ପୋଛାପୋଛି। ତ ମମି ଚଲେଇଛି ତାର ସବୁ କାମ, ଆଉ ଆଜି କାମ ଅଧିକ ବୋଧେ। ଆଉ
ଦେଖନ୍ତୁ, ଏମାନେ ସବୁ ଦୁଆରେ ଶୋଇଛନ୍ତି, ତାଙ୍କୁ ଭୋକ କଲାଣି, ସବୁ ଖାଇବେ। ମୁଁ ଘର ପୋଛାପୋଛି କରିକି ଆସିଲି, ସବୁ ଶୋଇଛନ୍ତି ଦେଖନ୍ତୁ। ଆଉ ଗୋଟେ ଏଠି ଶୋଇଛି ଖରାରେ। ମିଟୁ ବି ଖାଇନି, ଡାକ ପକେଇଛି। ତାଙ୍କୁ ଯାଉ ଦେବି ଭାତ, ଖାଇବେ ସେମାନେ। ଖାଇବ, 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 ଖାଇବ।
କ'ଣ ହେଉଛି?
ମସଲା ବାଟୁଛି। ବାବା ଚିକେନ୍ ଆଣିଛନ୍ତି ତ ରନ୍ଧା ହେବ। ମସଲା ବଟା ହେଇଗଲାଣି, ଆଉ ଚିକେନ୍ ରନ୍ଧା ହେବ। ଚିକେନ୍ ଆସିଛି ଚୁଲିରେ। ଦେଖନ୍ତୁ, ଧନିଆ ମଞ୍ଜି ମୁଁ ପକେଇଥିଲି, ଗଛ ଟିକେ ଟିକେ ପତ୍ର ହେଇଗଲାଣି। ବର୍ଷାରେ ସବୁ ଖରାପ ହେଇଗଲା, ଏବେ ଗୋଟେ ଗୋଟେ ଉଠିଛି। ଆଉ ଚିକେନରେ ପଡ଼ିବ ଆମର ଧନିଆ। ଏପଟେ ଲଙ୍କା ମଞ୍ଜି ପକେଇଛି, ଲଙ୍କା ଗଛ ସବୁ ଉଠିଛି। ଗୋଟେ ଗୋଟେ ଗଛ ହେଇଛି, ଚିକେନରେ ପଡ଼ିବ, ହେଇଯିବ। ଆଉ ବଢ଼ିଆ ବାସ୍ନା ହେଉଛି ଧନିଆ, ଦେଶୀ ଧନିଆ ତ। ହବନି ଦେଖିଲେ ଦେଇକି ଆଉ ତ ନାହିଁ, ଟିକେ ଟିକେ।
ତା ପୂର୍ବରୁ ସାଙ୍ଗମାନେ, ଯଦି ଆପଣଙ୍କୁ ଆମ ବ୍ଲଗ୍ ଭଲ ଲାଗୁଛି, ସବସ୍କ୍ରାଇବ୍, ତାହେଲେ ଲାଇକ୍ ଆଉ କମେଣ୍ଟ କରିକି କହିବେ ଯେ ଆମକୁ ଆପଣଙ୍କ ବ୍ଲଗ୍ ଭଲ ଲାଗୁଛି। ୟେସ୍ ଲେଖିଦେବେ କମେଣ୍ଟ, ସେୟାର। Bye bye.
Chicken ଏବେ ହେଇଗଲା, ଧନିଆ ପତ୍ର ପକେଇଛି, ହେଇଗଲାଣି ଚିକେନ୍। ଏସବୁ କେମିତି ହେଉଛନ୍ତି ଦେଖୁନୁ ବିଟୁ, ଏଡ଼େ କେତେ ଆସିଛନ୍ତି। ଚିକେନ୍ ବାସ୍ନା ସବୁ ପଳେଇ। ଖାଇବ ଚିକେନ୍? ଚାଲ ଖାଇବା। ଚିକେନ୍ ହେଇଗଲା। ଡାଲମା ଦେଖନ୍ତୁ ହେଇଗଲାଣି, ଗ୍ୟାସ୍ରେ ଡାଲମା ହେଇଯାଇଛି। ଡାଲମା ଆଜି ଅଳ୍ପ ହେଇଛି, ଆଉ ଚିକେନ୍ ହେଇଛି ତ ଅଳ୍ପ ହେଇଛି। ଆଉ ବାରି ଝୁଡ଼ଙ୍ଗ ଭଜା ହେଇଛି। ଆଉ ଦେଖନ୍ତୁ।
ଚାଲିଛି।
ଖାଇବା ଚାଲିଛି ଆଉ।
କ'ଣ ହେଇଛି ସବୁ ଆଇଟମ୍?
ଆଜି ଭଜା, ଡାଲି, କାନ୍ଧିଆ, ଆଳୁ ଚକଟା ଆଉ ଚିକେନ୍ ତ ଆମେ ଖାଇବୁନି। ଚିକେନ୍ ମାଛ ଭଜା ବି ଅଛି ଯେ, କିଏ ଖାଉଛି ମାଛ? ଆଉ ତୁ ଖାଇବୁ ଆ।
ମୁଁ ଆସେ।
ଅପା ପଳେଇଛନ୍ତି ତାଙ୍କ ଗାଁକୁ, ଆଉ ଆମେ ଏକୁଟିଆ। ଆଉ ଅପାର ସିଟୁର ସାଙ୍ଗ ହେଇ ଖାଉ। ଅପା ପାଗ ଫାଗ ବଢ଼ିଆ କରନ୍ତି, ଅପା ନାହାନ୍ତି ଆଉ। ଆଉ ଛୁଆ ଆସିନାହାନ୍ତି ବିଟୁ?
ନା, ଛୁଆ ଆଉଥିବ ବୋଧେ। ୟା ଘର ଆଇଛି ତ।
ଇଏ ଆଗ ପଳେଇ ଆସିଛି।
ଏଇଠି ସେ ଆଗ ଆଜି ପଳେଇ ଆଇଛି, ଦେଖିବ।
ହୁଁ, ଖୋଜୁଛି। ମୁଁ ଖାଉଥିଲି ଭାତ ବା, ଉଠିକି ଆସିଛି।
ଭୋକ କଲାଣି। ଭାତ ଖାଇବୁ? ଡାଲି ଭାତ ଖାଇବୁ? ଡାଲି ଭାତ ଖାଇବୁ ତୁ? ଟିକେ ଭାତ ଡାଲି ଭାତ। ଉପରକୁ ଯିବା ସିଆଡ଼େ।
ହୁଁ।
ଆସ ଖାଇବା।
ତ ଗୋଟେ ଛୁଆଟାକୁ ଦେଖନ୍ତୁ।
ଆସ ଆସ, ଏଠିକି ଆ, ଏଠିକି।
ଆ।
ଏଠିକି ଆ, ନେ। ତୁ କୁଆଡ଼େ ଯାଇଥିଲୁ? ଆଣୁନ।
ଏଠି ଘରେ ସିଆଡ଼େ ଖାଲି ଉପରୁ ଉପରୁ କରୁଛି।
ସରୁ ପାଟୁ ସରୁ। ଭାତ ଭାତ ନେ। ଭାତ ଖାଇବନି ସେ, ଆଉ ବିସ୍କୁଟ। ଓଦା ଲାଗିଗଲା ତ, ଆଉ ଖାଇବନି ହେଲା, ତା ପେଟ ବୁଲୁଛି। କୋଉଠି ବସିଲାଣି ଯାଇ।
ସେ ଓଦା ହେଇଯିବ।
ଓଦା ହାତ ବା। ଓଦା ଖାଇବୁନି ହାତ। କେତେ ପକଉଛୁ ପାଟିରେ ଜାଗା ହଉନି।
ସେ ଆସିକି ମୋ ଡାଇରେକ୍ଟ ଘରକୁ ପଳେଇଲା।
ବଣରେ ଦେଖୁନ ପଶି କେମିତି ହେଇଛି ସବୁ ଲାଗିଛି ତାକୁ। ହଁ ବା।
ଜାଣିଛି।
ଓଦା ହାତ ବୋଲି ସେଇଟା ଖାଇଲାନି, ବୁଝୁଛ? ଆଉ ନାହିଁ, ଆଉ ଗୋଟେ ଦଉନା ବିସ୍କୁଟ। ନାଇଁ, ଏଠିକି ଆ। ତୁ ଖାଇବୁନି? ଚାଲ ଯିବା। ଦେଖନ୍ତି, ଆସିକି ବସିଛନ୍ତି କେଉଁଠି। ମୁଁ ଖାଇ ବସିଛି, ଭାତ ଖାଉଛି। ହଁ, ବିଟୁ ଏଇଠି ବିସ୍କୁଟ୍ ଦେଇକି ଆଇଲା। ସେ ଉପରେ ବସିଛନ୍ତି ଆସି। ବିସ୍କୁଟ୍ ଖାଇବାକୁ ପଳେଇ ଏପଟେ ଆଉ ଗୋଟେ ଆଇଲାଣି ଲୋ। ଦିଅ, ହାତରେ ଅଛି, ଦିଅ ତାକୁ, ଦିଅ ତାକୁ, ଦଉନା। ବିଟୁ ନେ କର। ଖାଉଛି, ଖାଉଛି, ଦେଖା। ଆଉ କେତେ ଭୋକ ଦେଖୁନା। ଖା, ବସ୍ ବହ। ବୋପା, ସେ ଛିଡ଼ା ହେଇଯାଉଛି ବୋପା ଭାଇ। ଡାକୁ ଦିଅ, ବଡ଼କୁ ଦିଅ। ଛୁଇଁକି ନା ସେ ବାବାଙ୍କ ତ ଛିଡ଼ା
ଖାଉଥିଲା ଭାଇ ନା ଟିକେ ପରେ।
ଖାଉଛି।
ଇଏ ଖାଇଥିଲା। ଇଏ ସବୁ ଯାକ ଭିତରେ ବସିକି ଖାଇଛନ୍ତି, ଜଣା ପଡୁନାହାନ୍ତି।
ଦେଖୁନା କେମିତି ହେଇଛି, ଲାଗିଛି, ଭିତରେ ବସିଛନ୍ତି।
ଇଏ ଖାଇନି ଆଉ।
ଆ ଖା, ଆଉ ଗୋଟେ ଦୁଆରେ ଆସେ, ଏଇଟା ଆସେ, ଏଠି ଏପଟେ ତାକୁ ଦେଲ।
ଖା।
ତ ସାଙ୍ଗମାନେ ସମସ୍ତେ ଦେଖିପାରୁଥିବେ, ଆମ ମମି ଏବେ ସବୁ ତାର ମାଙ୍କଡ଼ର ବସେଇ ଦେଇକି ସବୁ ଖାଇବାକୁ ଦେଉଛି। ବିସ୍କୁଟ୍ ତ ଗୋଟେ ପ୍ୟାକେଟ୍ ଅଣା ହେଇଥିଲା ତାଙ୍କ ପାଇଁ, ସେଇଟା ବି ସରିଗଲା। ତ ଦେଖିପାରୁଛନ୍ତି, ଆସ୍ତେ ଆସ୍ତେ ସବୁ ବଢ଼ି ବଢ଼ି ଯାଉଛନ୍ତି ଆମ ଘରେ ମାଙ୍କଡ଼ ଗୁଡ଼ିକ। ତ ଆସୁଛନ୍ତି ଓ ତାଙ୍କ ଛୋଟ ଛୋଟ ପିଲାମାନେ ବି ଅଛନ୍ତି। ଯେଉଁ ମା ମାଙ୍କଡ଼ ଦୁଇଟା ଅଛନ୍ତି, ଛୋଟ ଛୋଟ ପିଲା, ସିଏ ବି ଆସିକି ଖାଇକି ଯାଉଛନ୍ତି। ଆଉ ଏଠି ମମି ତ ବସିକି ତାଙ୍କୁ ଦେଉଛି। ଏଠି ତାଙ୍କ ଖାଲି ବିସ୍କିଟ୍, ଆଉ ଓଦା ଜିନିଷ କିଛି ଖାଇବେନି, କେବଳ ବିସ୍କିଟ୍ ଖାଇବେ ସେମାନେ। ନା ହଉ, ଖାଅ, ଦେଖ ଆଉ ଆମ ବ୍ଲଗ୍।